ଦୀପ ଜଳୁଛି, ସବୁଜ ଚାଦର ବି ଚଢ଼ିଛି। କିଏ ଦୁଇ ହାତ ଯୋଡ଼ି ତ କିଏ ଖୋଲା ହସ୍ତରେ ପ୍ରାର୍ଥନା କରୁଛି। ପୀରବାବାଙ୍କ ମଠରେ ପଡୁଛି ମାନସିକ ସୂତାର ଗଣ୍ଠି। ସେପଟେ ବିସ୍ତୃତ ବେଳାଭୂମିରେ ନାଚ ଗୀତର ଆସର ଜମିଛି। ଏ ଦୃଶ୍ୟ ଦୀର୍ଘ 9 ମାସ ପରେ ଖୋଲିଥିବା ପୁରୀ ଜିଲ୍ଲା ଅସ୍ତରଙ୍ଗ ପୀର ଜାହାନିଆ ମନ୍ଦିର ପରିସରର। ଓଡ଼ିଶାର ଲୋକପ୍ରିୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପର୍ଯ୍ୟଟନସ୍ଥଳୀ ମଧ୍ୟରୁ ଜାହାନିଆ ଅନ୍ୟତମ।
ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆମେ ଏଠିକି ଏକଜୁଟ ହେଇଛୁ ଆଉ ବହୁତ ଖୁସି ଲାଗୁଛି। ସମସ୍ତେ ଆମେ ଏକଜୁଟ ହେଇ ଏଠି ରାନ୍ଧିକି ଖାଉଛୁ, ବହୁତ ଖୁସି ଲାଗୁଛି। ଆମେ ଆସିଛୁ ସମୁଦ୍ର କୂଳ ବୁଲିବୁ, କେମିତି ଫ୍ୟାମିଲି ସହିତ ଏକଜୁଟ ହେଇକି ରୋଷେଇ କରିବୁ। ଆଉ ଏ ବେଳାଭୂମି ବହୁତ ଭଲ ଲାଗୁଛି, ଏତେ ଲୋକଙ୍କୁ ଦେଖିକି ଆମେ ବହୁତ ଖୁସି ହେଉଛୁ।
ଏଠାରେ ତ ଆମେ ସମସ୍ତେ ଏକାଠି ହେଇଛୁ 7, 8, 9 ମାସ ପରେ। ବହୁତ ଖୁସି ଲାଗୁଛି, କାହିଁକିନା ଆମେ ବାହାରକୁ ବି ବାହାରୁ ଯାଇପାରୁନଥିଲୁ, ଯୁଆଡ଼େ ବି ଯାଉଥିଲୁ ସାମାଜିକ ଦୂରତା ବଜାୟ ରଖୁଥିଲୁ। ଏବେ ଏଠି ଆସିଲା ପରେ ଏଠାର ସୌନ୍ଦର୍ଯ୍ୟ ଆମକୁ ବହୁତ ମାନେ ଆମେ ଉପଭୋଗ କରିପାରୁଛୁ ସମୁଦ୍ର କୂଳ।
କରୋନା ମହାମାରୀ ପାଇଁ ବନ୍ଦ ପଡ଼ିଥିବା ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଖୋଲିବା ପରେ ଜାହାନିଆରେ ଭିଡ଼ ଜମିଛି। ପର୍ଯ୍ୟଟନ ଋତୁ ଆରମ୍ଭ ହେବା ପରେ କିଏ ସାଙ୍ଗସାଥି ତ କିଏ ପରିବାର ସହ ଏଠାକୁ ବଣଭୋଜି ପାଇଁ ପହଞ୍ଚିଛନ୍ତି। ସର୍ବଧର୍ମ ସମନ୍ୱୟର ବିଶେଷତ୍ୱ ରଖୁଥିବା ପୀର ଜାହାନିଆ ମନ୍ଦିରରେ ସବୁ ଧର୍ମର ଲୋକେ ଏକାଠି ହୋଇପାରୁଛନ୍ତି। ଅନ୍ୟପଟେ ସବୁଜିମାରେ ଭରି ରହିଥିବା ଏହି ପର୍ଯ୍ୟଟନସ୍ଥଳୀର ରକ୍ଷଣାବେକ୍ଷଣ ପାଇଁ ଆହୁରି ଅଧିକ ପଦକ୍ଷେପ ନେବାକୁ ଲୋକମାନେ ଅନୁରୋଧ କରିଛନ୍ତି। ପର୍ଯ୍ୟଟକଙ୍କ ଭିଡ଼ ଦେଖି ଆଗକୁ ପୋଲିସ ବ୍ୟବସ୍ଥା ସହ ପର୍ଯ୍ୟଟକଙ୍କୁ ଅଧିକ ସଚେତନ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
9 ମାସ ହେଲା ଆମେ ପୁରା ମାନେ ବନ୍ଦୀ ଭଳିଆ ହେଇକି ଥିଲୁ। ଯାହା ଗୋଟେ ସୁଯୋଗ ମିଳିଲା, ଆସି ଗୋଟେ ବଣଭୋଜି କରିକି ଯାଉଛୁ। ଆଉ ଦେଖନ୍ତୁ, ଏଇଟା ତ ଗୋଟେ ପର୍ଯ୍ୟଟନ ସ୍ଥଳୀ, କିନ୍ତୁ ଏଠି କିଛି କେୟାର ଟେକର କିଛି କେହି କୁଆଡ଼େ ନାହାନ୍ତି। ଏଠି ଯାହା ବି ହେଲେ କେତେ ଲୋକ ଗାଧେଇବାକୁ ଆସୁଛୁ, କାଳେ କ'ଣ କିଛି କ'ଣ ଇନସିଡେଣ୍ଟ ହେଇଯିବ, ଆଉ ଯାହାଫଳରେ ଦାୟୀ କିଏ ହେବ? ସରକାର ଦାୟୀ ହେବ।
ଆଗାମୀ ଦିନରେ ଯେହେତୁ ଆସିଲାଣି ନୂତନ ବର୍ଷ, ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଛି, ତେଣୁ ପର୍ଯ୍ୟଟନ ସଂଖ୍ୟା କୋଭିଡ଼ କଟକଣା କୋହଳ ଉପରେ ବଢ଼ିବାର ଆଶା କରାଯାଉଛି। ତେଣୁ ଆମେ ସେ ଅନୁସାରେ ଆଉ ଟିକେ କଡ଼ାକଡ଼ି ପଦକ୍ଷେପ ନେବୁ ଭିଡ଼ କୋହଳ କରିବା ପାଇଁ ଏବଂ କୋଭିଡ଼ କଟକଣାକୁ ମାନିବା ପାଇଁ।
କୋଣାର୍କରୁ ସଞ୍ଜୟ ପତିଙ୍କ ରିପୋର୍ଟ, ଓଟିଭି।